ମୋଦିଙ୍କ କ୍ୟାବିନେଟ୍ର ଚେହେରା ବଦଳିବାକୁ ଯାଉଛି। କ'ଣ ପରିବର୍ତ୍ତନ ହେବ, କିଏ ସାମିଲ ହେବ, କିଏ ବାଦ ପଡ଼ିବ, ଆରମ୍ଭ ହୋଇସାରିଛି ଅଙ୍କ କଷା। ଜାତୀୟ ଗଣମାଧ୍ୟମରେ ଯେଉଁ କେତେଜଣ ନୂଆ ଚେହେରାକୁ ନେଇ ଆଲୋଚନା ହେଉଛି, ତା ଭିତରେ ରହିଛନ୍ତି ଓଡ଼ିଶାରୁ ରାଜ୍ୟସଭା ସାଂସଦ ଥିବା ଅଶ୍ୱିନୀ ବୈଷ୍ଣବ। ପୂର୍ବରୁ କଳିଙ୍ଗ ଟିଭିରେ ଦେଖାଇଥିଲୁ, ପଶ୍ଚିମ ଓଡ଼ିଶାରୁ ଜୁଏଲ ଓରାମ, ସଙ୍ଗୀତା ସିଂଦେଓ, ସୁରଜ ପୂଜାରୀଙ୍କ ମଧ୍ୟରୁ କାହାକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ସେହିପରି ଉପକୂଳ ଓଡ଼ିଶାରୁ ଅପରାଜିତା ଷଡ଼ଙ୍ଗୀ ଓ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏ ସମସ୍ତଙ୍କ ମଧ୍ୟରୁ ଜାତୀୟ ଗଣମାଧ୍ୟମରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଜୋର ଚର୍ଚ୍ଚା। କାରଣ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଅଶ୍ୱିନୀ ବୈଷ୍ଣବଙ୍କ ଭଲ ସମ୍ପର୍କ ରହିଛି। ଅଶ୍ୱିନୀ ଯେତେବେଳେ ଓଡ଼ିଶାରୁ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ କରି ସମର୍ଥନ ପାଇଁ ଅନୁରୋଧ କରିଥିଲେ। ଏହା ସହ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ ଅଟଳ ବିହାରୀ ବାଜପେୟୀଙ୍କ ସହ ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ଏବେ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଚାଲିଛି, ସେଥିରେ ଅଶ୍ୱିନୀ ବୈଷ୍ଣବ ଅନ୍ୟତମ ଦାବିଦାର ବୋଲି କୁହାଯାଉଛି।
ଓଡ଼ିଶାରେ 2 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ସେମାନେ ସୁଚାରୁ ରୂପେ ତାଙ୍କର ବିଭାଗକୁ ଦେଖୁଛନ୍ତି। ଏବେ ଯେଉଁ କେନ୍ଦ୍ରରେ ସମ୍ପ୍ରସାରଣ ହେବାର ଯେଉଁ ଚର୍ଚ୍ଚା ଚାଲିଛି, ସେଥିରେ ଓଡ଼ିଶାରେ ଆଉ ଜଣଙ୍କୁ କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ପାଇଁ ଚର୍ଚ୍ଚା ହେଉଛି। ସେଥିରେ ଆମେ ମଧ୍ୟ ଆଶା ବ୍ୟକ୍ତ କରୁଛୁ, ଯେହେତୁ ଓଡ଼ିଶାରେ ଫୋକସ୍ କରାହେଉଛି, ନିଶ୍ଚିତ ଭାବରେ ଆଉ ଜଣଙ୍କୁ କେନ୍ଦ୍ରର ମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆଯାଇପାରେ, ଏଇଟା ଆମେ ଆଶା କରୁଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ଓଡ଼ିଶାରୁ 2 ଜଣ କେନ୍ଦ୍ର ମନ୍ତ୍ରୀ ଥିଲେ। ଏବେ ଦ୍ୱିତୀୟ ପାଳିରେ 2 ଜଣ ମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ଓଡ଼ିଶାରୁ ଲୋକସଭାରେ 8 ବିଜେପି ସାଂସଦ ଅଛନ୍ତି। ସେଥିରୁ 5 ଜଣ ପଶ୍ଚିମ ଓଡ଼ିଶାରୁ। ଏ ଅଞ୍ଚଳରୁ କେହି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ବେଳେ ପଶ୍ଚିମ ଓଡ଼ିଶାରୁ ଜଣକୁ ବାଛିବେ ନା ଆଉ କାହାକୁ ଗୁରୁତ୍ୱ ଦେବେ ମୋଦି, କିଛି ଦିନ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତିପ୍ରକାଶଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।